ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କୁ SHG ମାଧ୍ୟମରେ ସଂଗଠିତ କରି ସେମାନଙ୍କର ଆର୍ଥିକ ବିକାଶ ଓ ସଶକ୍ତିକରଣ ପାଇଁ ଓଡ଼ିଶା ଜୀବିକା ମିଶନ କାମ କରୁଛି। OLM ତରଫରୁ SHG ମହିଳାମାନଙ୍କୁ ଗୋପାଳନ, ଛତୁ ଚାଷ, କୁକୁଡ଼ା ପାଳନ, ଛେଳି ଚାଷ, ମାଛ ଚାଷ ଇତ୍ୟାଦି ବିଭିନ୍ନ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକ୍ରମ ପାଇଁ ସହାୟତା ପ୍ରଦାନ କରାଯାଉଛି। SHGର ମହିଳାମାନେ ବିଭିନ୍ନ ପ୍ରକାର ଜୀବନ ଜୀବିକା ପନ୍ଥା ଅବଲମ୍ବନ କରି ନିଜ ପରିବାରର ପ୍ରତିପୋଷଣ ସହିତ ନିଜର ଆର୍ଥିକ ଅବସ୍ଥାକୁ ସୁଧାରି ପାରିଛନ୍ତି। OLM ତରଫରୁ ଲାଇଭଲିହୁଡ ପ୍ରୋଗ୍ରାମକୁ ମନିଟରିଂ କରିବା ପାଇଁ ଆଣ୍ଡ୍ରଏଡ୍ ବେସ୍ MIS ବା ଲାଇଭଲିହୁଡ MIS ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି ଦ୍ୱାରା ପ୍ରତ୍ୟେକ SHG ମେମ୍ବରମାନଙ୍କର ଇନକମ୍ ବା ଏକ୍ସପେଣ୍ଡିଚରକୁ ରେଗୁଲାରଲି ମନିଟରିଂ କରିଥାଏ ଏବଂ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲାଇଭଲିହୁଡ ପ୍ରୋଗ୍ରାମର ଇମ୍ପାକ୍ଟ ଇଭାଲୁଏସନ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଲାଇଭଲିହୁଡ MIS entry କିପରି ଭାବରେ କରାଯାଏ। ବର୍ତ୍ତମାନ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବା। ଏହି ଲାଇଭଲିହୁଡ MIS entry କେବଳ ଆଣ୍ଡ୍ରଏଡ୍ ବେସ୍ ମୋବାଇଲରେ ହିଁ କରାଯାଇପାରିବ। ପ୍ଲେ ଷ୍ଟୋରରେ କ୍ଲିକ୍ କଲା ପରେ ସର୍ଚ୍ଚ ଅପସନଟି ଆସୁଛି। ସର୍ଚ୍ଚ ଅପସନରେ ବର୍ତ୍ତମାନ ଆମେ OLMMIS ଲେଖିବୁ। ଲେଖିଲା ପରେ ଆମର ଲୋଗୋଟି ଆସିଯାଉଛି। ଏହି ଲୋଗୋ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବୁ। ଏହି ଲୋଗୋଟି କ୍ଲିକ୍ କଲା ପରେ ଆମର ଇନଷ୍ଟଲ୍ ପାଇଁ ଅପସନ୍ ଆସିଯାଉଛି। ଇନଷ୍ଟଲ୍ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଆପ୍ଲିକେସନଟିକୁ ଓପନ୍ କରିବା। ଆପ୍ଲିକେସନଟି ଓପନ୍ କଲା ପରେ ଆମର ନ୍ୟୁ ପେଜ୍ ଆସୁଛି। ଏହି ପେଜରେ ଆପ୍ଲିକେସନଟିକୁ ଲଗ୍ଇନ୍ କରିବା ପାଇଁ ଆମର ଦୁଇଟି ଜିନିଷ ଆବଶ୍ୟକ। ଗୋଟିଏ ହେଉଛି ଆମର ୟୁଜର ନେମ୍ ଏବଂ ପାସୱାର୍ଡ। ପଶୁପାଳନ କିମ୍ବା ଲାଇଭ ଷ୍ଟକ୍ ଏଣ୍ଟ୍ରି କରିବା ପାଇଁ ଆମେ ପ୍ରାଣୀ ମିତ୍ର ID ବ୍ୟବହାର କରିବୁ ଏବଂ କୃଷିଭିତ୍ତିକ କାର୍ଯ୍ୟକ୍ରମ ଏଣ୍ଟ୍ରି କରିବା ପାଇଁ ହେଲେ ଆମେ କୃଷି ମିତ୍ର ID ବ୍ୟବହାର କରିବୁ। ଯେଉଁଠାରେ ପ୍ରାଣୀ ମିତ୍ର କିମ୍ବା କୃଷି ମିତ୍ର ନଥାନ୍ତି, ସେଠାରେ ପ୍ରାଣୀ ମିତ୍ର ଏବଂ କୃଷି ମିତ୍ର ID ବ୍ୟବହାର କରି CRP ମାନେ ଏଣ୍ଟ୍ରି କରିପାରିବେ। ବର୍ତ୍ତମାନ ମୁଁ କୁକୁଡ଼ା ପାଳନ ଆକ୍ଟିଭିଟିକୁ OLMMIS ରେ ଏଣ୍ଟ୍ରି କରିବି। ସେଥିପାଇଁ ମୁଁ ପ୍ରାଣୀ ମିତ୍ର ID ବ୍ୟବହାର କରିବି। ବର୍ତ୍ତମାନ ମୁଁ ପ୍ରାଣୀ ମିତ୍ର IDକୁ ୟୁଜର ନେମ୍ରେ ଟାଇପ୍ କରିବି, PM_433090965। ବର୍ତ୍ତମାନ ମୁଁ ପାସୱାର୍ଡ ଦେବି। ପାସୱାର୍ଡଟି ସମସ୍ତଙ୍କ ପାଇଁ ସିକ୍ରେଟ ଥାଏ, ତେଣୁ ଆପଣମାନେ ନିଜ ନିଜ ପାସୱାର୍ଡ ବ୍ୟବହାର କରିବେ। ପାସୱାର୍ଡ ଏଣ୍ଟ୍ରି କଲା ପରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆମର ହୋମ୍ ପେଜଟି ଆସିଯାଉଛି। ହୋମ୍ ପେଜରେ ଆମର district, block, GP, village show କରୁଛି। କୈଳାସଚନ୍ଦ୍ରପୁର ଗ୍ରାମରେ total cluster activity 0, total SHG activity ଦୁଇଟିର ଏଣ୍ଟ୍ରି କରାଯାଇଛି ଏବଂ 175 ଜଣ ମେମ୍ବରଙ୍କର ଆକ୍ଟିଭିଟି ଏଣ୍ଟ୍ରି କରାଯାଇଛି। ଯଦି କେହି ପ୍ରାଣୀ ମିତ୍ର ଭଉଣୀମାନେ ଓଡ଼ିଆରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଏଇ ହୋମ୍ ପେଜରେ ଦେଖନ୍ତୁ, ସାଇଡରେ ତିନୋଟି ଗାର ଅଛି। ଏହି ତିନୋଟି ଗାର ଉପରେ କ୍ଲିକ୍ କରି ପ୍ରୋଫାଇଲରେ ଯାଇ ଲାଙ୍ଗୁଏଜ ଚେଞ୍ଜ କରିପାରିବେ। ବର୍ତ୍ତମାନ ଆମେ ପ୍ରୋଫାଇଲକୁ ଯିବା। ପ୍ରୋଫାଇଲକୁ ଗଲା ପରେ ଚେଞ୍ଜ ଲାଙ୍ଗୁଏଜ ଅପସନ୍ ଆସୁଛି, ଇଂଲିଶ ଏବଂ ଓଡ଼ିଆ। ଏହିଠାରେ ଆମେ ଲାଙ୍ଗୁଏଜ ଚେଞ୍ଜ କରିପାରିବା। ଓଡ଼ିଆକୁ ଏନାବୁଲ କଲେ ଓଡ଼ିଆ ଆସିବ, ଇଂଲିଶକୁ ଏନାବୁଲ କଲେ ଇଂଲିଶ ଆସିବ। ବର୍ତ୍ତମାନ ମୁଁ ଓଡ଼ିଆକୁ ଏନାବୁଲ କଲି। ଓଡ଼ିଆକୁ ଏନାବୁଲ କଲା ପରେ ଏହା ଓଡ଼ିଆରେ ଶୋ କରୁଛି। ଦେଖନ୍ତୁ, ଓଡ଼ିଆକୁ ଏନାବୁଲ କଲା ପରେ ଆମର ସବୁ ଅପସନ୍ ଓଡ଼ିଆରେ ଆସୁଛି। ହୋମ୍, କାର୍ଯ୍ୟକଳାପ ପରିଚାଳନା, ତାଲିମ, ଆର୍ଥିକ ପରିଚାଳନା, ଉପସ୍ଥାନ, ପ୍ରୋଫାଇଲ ସବୁ ଓଡ଼ିଆରେ। ସମସ୍ତେ ନିଜ ନିଜ ଇଚ୍ଛାରେ ଏଣ୍ଟ୍ରି କରିବା ପାଇଁ ଭାଷା ଚୟନ କରିପାରିବେ। ଯିଏ ଚାହିଁବ ଓଡ଼ିଆରେ କରିପାରିବେ, ନଚେତ୍ ଇଂରାଜୀରେ କରିପାରିବେ। ମୁଁ ବର୍ତ୍ତମାନ ଇଂରାଜୀରେ ଏଣ୍ଟ୍ରି କରୁଛି। ବର୍ତ୍ତମାନ ମୁଁ ଲାଇଭ ଷ୍ଟକ୍ରେ କୁକୁଡ଼ା ପାଳନ ଏଣ୍ଟ୍ରି କରିବା ପାଇଁ ଯାଉଛି। ତେଣୁ ହୋମ୍ ପେଜରେ ଯେଉଁ ଆମର ତିନୋଟି ଗାର ଅଛି, ସେଥିରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆମର ଆକ୍ଟିଭିଟି ମ୍ୟାନେଜମେଣ୍ଟ ଆସୁଛି। ଆକ୍ଟିଭିଟି ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କଲେ ଆମର ନ୍ୟୁ ରେଜିଷ୍ଟ୍ରେସନ, ଓଭରଭ୍ୟୁ, ଆପ୍ରୁଭାଲ ଆସୁଛି। ତ ଯେହେତୁ ମୁଁ ଗୋଟିଏ ନୂଆ ରେଜିଷ୍ଟ୍ରେସନ କରିବାକୁ ଯାଉଛି, ତେଣୁକରି ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବି। ନ୍ୟୁ ରେଜିଷ୍ଟ୍ରେସନ କ୍ଲିକ୍ କଲା ପରେ ଆମର ଗୋଟେ ପେଜ୍ ଆସୁଛି। ଏଥିରେ ଆମର ନ୍ୟୁ ରେଜିଷ୍ଟ୍ରେସନ କରାଯିବ। ଏଠି ଆମର ଅପସନ୍ ଅଛି ସିଲେକ୍ଟ ସ୍କିମ୍। ସିଲେକ୍ଟ ସ୍କିମ୍ରେ ଯାଇ କ୍ଲିକ୍ କଲା ପରେ ଆମର ସିଲେକ୍ଟ ସ୍କିମ୍ରେ NREDP ଏବଂ NRLM show କରୁଛି।
ତ ଏନ୍ଆର୍ଇଟିପି ଯେଉଁ ବ୍ଲକରେ କାର୍ଯ୍ୟ କରୁଛି, ସେମାନେ ଏନ୍ଆର୍ଇଟିପି ଏଣ୍ଟ୍ରି କରିବେ। ତ ଆମର ଏନ୍ଆର୍ଏଲ୍ଏମ୍ରେ ଆମେ କାର୍ଯ୍ୟ କରୁଛୁ, ତେଣୁକରି ଆମେ ଏନ୍ଆର୍ଏଲ୍ଏମ୍ କ୍ଲିକ୍ କରିବୁ। ଏନ୍ଆର୍ଏଲ୍ଏମ୍ କ୍ଲିକ୍ କଲା ପରେ ଆମର ସିଲେକ୍ଟ ଆକ୍ଟିଭିଟି, ସିଲେକ୍ଟ ଆକ୍ଟିଭିଟି ଉପରେ ଆମେ କ୍ଲିକ୍ କରିବା। ସିଲେକ୍ଟ ଆକ୍ଟିଭିଟିରେ ଆମର ଆସୁଛି dairy farming, goat farming, pisciculture, poultry farming। ତ ମୁଁ କୁକୁଡ଼ା ପାଳନ ଏଣ୍ଟ୍ରି କରିବାକୁ ଯାଉଛି, ତେଣୁ ପୋଲଟ୍ରି ଫାର୍ମିଂରେ କ୍ଲିକ୍ କରିବି। ପୋଲଟ୍ରି ଫାର୍ମିଂ କ୍ଲିକ୍ କଲା ପରେ ଆମର ଆସୁଛି ରିପୋର୍ଟିଂ ଲେଭେଲ। ରିପୋର୍ଟିଂ ଲେଭେଲରେ ଦୁଇଟି ଅପସନ୍ ଆସୁଛି, ଏସ୍ଏଚଜି ଏବଂ ମେମ୍ବର। ଯଦି ଆମେ ଏସ୍ଏଚଜିର ଆକ୍ଟିଭିଟି ଏଣ୍ଟ୍ରି କରିବା ପାଇଁ ଚାହୁଁଛୁ, ତେବେ ଆମେ ଏସ୍ଏଚଜି ଉପରେ କ୍ଲିକ୍ କରିବୁ ଏବଂ ଯଦି ଆମେ ଇଣ୍ଡିଭିଜୁଆଲ ମେମ୍ବରର ଆକ୍ଟିଭିଟି ଏଣ୍ଟ୍ରି କରିବା ପାଇଁ ଚାହୁଁଛୁ, ତେବେ ଆମେ ମେମ୍ବର ଉପରେ କ୍ଲିକ୍ କରିବୁ। ମୁଁ ବର୍ତ୍ତମାନ ଜଣେ ଇଣ୍ଡିଭିଜୁଆଲ ମେମ୍ବରଙ୍କର ଆକ୍ଟିଭିଟି ଏଣ୍ଟ୍ରି କରିବାକୁ ଚାହୁଁଛି, ତେଣୁ ମେମ୍ବର ଉପରେ କ୍ଲିକ୍। ଦେଖନ୍ତୁ, ତାହା ରେଡ୍ ଚିହ୍ନ ଆସିଯାଉଛି। ତାହାପରେ ନେକ୍ସଟ ଉପରେ କ୍ଲିକ୍ କରିବୁ। ନେକ୍ସଟ କ୍ଲିକ୍ କଲା ପରେ ଗୋଟେ ନ୍ୟୁ ପେଜ୍ ଆସିଯାଉଛି, ଏଡ୍ ମେମ୍ବର ଆକ୍ଟିଭିଟି। ତ ଏହି ଏଡ୍ ମେମ୍ବର ଆକ୍ଟିଭିଟିରେ ଆମେ ଜଣେ ମେମ୍ବରଙ୍କର ଆକ୍ଟିଭିଟି ଡିଟେଲ୍ସ ଏଣ୍ଟ୍ରି କରିପାରିବା। ପ୍ରଥମ ଅପସନଟି ହେଉଛି ଆମର ସିଲେକ୍ଟ ଏସ୍ଏଚଜି। ସିଲେକ୍ଟ ଏସ୍ଏଚଜିରେ କ୍ଲିକ୍ କଲେ ଆମର କ୍ଲଷ୍ଟର ବା ଭିଲେଜରେ ଥିବା ସବୁ ଏସ୍ଏଚଜି ଗୁଡ଼ିକ ଶୋ କରିବ। ମୁଁ ରେବତୀ ସିଂଙ୍କ ଆକ୍ଟିଭିଟି ଏଣ୍ଟ୍ରି କରିବାକୁ ଯାଉଛି। ସେ ଗଜଲକ୍ଷ୍ମୀ ଏସ୍ଏଚଜିର ମେମ୍ବର ହେଇଥିବାରୁ ଗଜଲକ୍ଷ୍ମୀ ଏସ୍ଏଚଜିଟିକୁ ସିଲେକ୍ଟ କରିବି। ଏସ୍ଏଚଜି ସିଲେକ୍ଟ କରିବା ପରେ ନେକ୍ସଟ ଅପସନ୍ ଆସୁଛି ଆମର ସିଲେକ୍ଟ ମେମ୍ବର। ସିଲେକ୍ଟ ମେମ୍ବରରେ ଆମେ କ୍ଲିକ୍ କଲେ ଆମର ଗଜଲକ୍ଷ୍ମୀ ଏସ୍ଏଚଜିର ସମସ୍ତ ମେମ୍ବର ଶୋ କରିବ। ସେଠାରେ ଆମେ ରେବତୀ ସିଂ ଉପରେ କ୍ଲିକ୍ କରିବୁ। ନେକ୍ସଟ ଅପସନ୍ ଆସୁଛି ଆମର ନମ୍ବର ଅଫ ବାର୍ଡ। ତ ଆମର ରେବତୀ ସିଂଙ୍କ ଘରେ 40ଟି କୁକୁଡ଼ା ଅଛି, ତେଣୁ ଆମେ ଏଠାରେ 40 ଲେଖିବୁ। ନେକ୍ସଟ ଅପସନ୍ ଆମର ଟାଇପ୍ ଅଫ୍ ବାର୍ଡ ସେଡ୍। ତ ଟାଇପ୍ ଅଫ୍ ବାର୍ଡ ସେଡ୍ ଉପରେ ଆମର କ୍ଲିକ୍ କଲେ ଦୁଇଟି ଅପସନ୍ ଆସୁଛି, ତାହା ହେଉଛି ଟ୍ରାଡିସନାଲ ଏବଂ ଇମ୍ପ୍ରୁଭ। ଯଦି କୌଣସି ଏସ୍ଏଚଜି ମା କିମ୍ବା ତାଙ୍କ ପରିବାରର ସଦସ୍ୟ କୁକୁଡ଼ା ଘର ପାଇଁ ସରକାରଙ୍କ ତରଫରୁ ସହାୟତା ପାଇନଥାନ୍ତି, ତେବେ ଆମେ ଟ୍ରାଡିସନାଲ ଉପରେ କ୍ଲିକ୍ କରିବୁ। ଯଦି କୌଣସି ଏସ୍ଏଚଜି ମା କିମ୍ବା ତାଙ୍କର ପରିବାରର ସଦସ୍ୟ କୁକୁଡ଼ା ଘର ପାଇଁ ସରକାରଙ୍କ ତରଫରୁ ସହାୟତା ପାଇଥାନ୍ତି, ତେବେ ଆମେ ଇମ୍ପ୍ରୁଭ ଉପରେ କ୍ଲିକ୍ କରିବା। ଯେହେତୁ ରେବତୀ ସିଂ କୁକୁଡ଼ା ଘର ପାଇଁ ସରକାରଙ୍କ ତରଫରୁ କୌଣସି ସହାୟତା ପାଇନାହାନ୍ତି, ତେଣୁ ଆମେ ଟ୍ରାଡିସନାଲ ଉପରେ କ୍ଲିକ୍ କରିବୁ। ନେକ୍ସଟ ଅପସନ୍ ହେଉଛି ବେସ୍ କ୍ୟାପିଟାଲ। ତ ବେସ୍ କ୍ୟାପିଟାଲର ଅର୍ଥ ହେଉଛି ମୂଳ ପୁଞ୍ଜି। ତ ରେବତୀ ସିଂ ପ୍ରଥମେ ସେ କୁକୁଡ଼ା ପାଳନ ପାଇଁ କେତେ ଟଙ୍କା ଇନଭେଷ୍ଟ କରିଥିଲେ? ରେବତୀ ସିଂ 40ଟି କୁକୁଡ଼ା ଛୁଆ ରଖିଛନ୍ତି, ଯାହାର ମୂଲ୍ୟ ହେଉଛି 2000 ଟଙ୍କା। ତ ତେଣୁ ଆମେ ଏଠାରେ ବେସ୍ କ୍ୟାପିଟାଲ ଜାଗାରେ 2000 ଲେଖିବା। ଯଦି ଜଣେ ଏସ୍ଏଚଜି ମା ପୂର୍ବରୁ କୁକୁଡ଼ା ରଖି ଆସୁଛନ୍ତି, ତେବେ ତାଙ୍କର ଆମେ ଏକ କଟଅଫ୍ ଡାଟା ନେବା। ସେହି କଟଅଫ୍ ଡାଟା ଅନୁସାରେ ସେହି ଡେଟ୍ ସୁଦ୍ଧା ତାଙ୍କର କେତୋଟି କୁକୁଡ଼ା ଅଛି, ତାହାର ମାର୍କେଟ ପ୍ରାଇସ୍ ବେସ୍ କ୍ୟାପିଟାଲରେ ଲେଖିବା। ଫର ଏକ୍ଜାମ୍ପଲ, ଯଦି ଜଣେ ମେମ୍ବରଙ୍କର ଆମେ ଅକ୍ଟୋବର ମାସ ଯାଏଁ କଟଅଫ୍ ଡାଟା ନେଇଛୁ, ତାଙ୍କ ଘରେ ପାଞ୍ଚଟି ବଡ଼ କୁକୁଡ଼ା ଅଛି, ତେବେ ଆମେ ମାର୍କେଟ ପ୍ରାଇସ୍ ଅନୁସାରେ 500 ଟଙ୍କା ଲେଖାଏଁ ପର କୁକୁଡ଼ାର ଯଦି ଆମେ ପକେଇବୁ, ତେବେ 2500 ଟଙ୍କା ବେସ୍ କ୍ୟାପିଟାଲରେ ଲେଖାଯିବ। ରେବତୀ ସିଂଙ୍କ କ୍ଷେତ୍ରରେ ସେ କୁକୁଡ଼ା ଚିଆଁ ପର କୁକୁଡ଼ା ଚିଆଁ 50 ଟଙ୍କା ଲେଖା କିଣିଥିବାରୁ ଏଠାରେ ମୁଁ ତାଙ୍କ ଘରେ 40ଟି କୁକୁଡ଼ା ଅଛି, ତେଣୁ 2000 ଟଙ୍କା ପକେଇବି। ନେକ୍ସଟ ଅପସନ୍ ହେଲା କମେନ୍ସମେଣ୍ଟ ଡେଟ୍। ତ ରେବତୀ ସିଂଙ୍କ କ୍ଷେତ୍ରରେ ମୁଁ ତାଙ୍କର କଟଅଫ୍ ଡାଟା ଅକ୍ଟୋବର 2021 ନେଇଥିଲି, ତେଣୁ ଏଠାରେ 1/10/2021 ଟାଇପ୍ କରିବି। ନେକ୍ସଟ ଅପସନ୍ ରିମାର୍କସ୍। ଏହି ରିମାର୍କସ୍ କଲମରେ ଆପଣ ଚାହିଁଲେ କିଛି ଲେଖିପାରିବେ, ନଚେତ୍ ଫାଙ୍କା ମଧ୍ୟ ଛାଡ଼ି ଦେଇପାରନ୍ତି। ଏହା ମାଣ୍ଡେଟରୀ ନୁହେଁ। ନେକ୍ସଟ ଆମେ ସବମିଟ୍ ମାରିବା। ବର୍ତ୍ତମାନ ଆମର ମେମ୍ବରଙ୍କ ଡାଟାଟି ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ନେକ୍ସଟ ଆମେ ହୋମ୍ ପେଜରେ ତିନୋଟି ଗାର ଉପରେ କ୍ଲିକ୍ କରିବା। ତିନୋଟି ଗାର କ୍ଲିକ୍ କଲା ପରେ ଆମେ ଯେଉଁ ମେମ୍ବରଙ୍କର ଆକ୍ଟିଭିଟି ଏଣ୍ଟ୍ରି କରିଥିଲେ, ନ୍ୟୁ ରେଜିଷ୍ଟ୍ରେସନ କରିଥିଲେ, ତାହା ଓଭରଭ୍ୟୁରେ ଯାଇ କ୍ଲିକ୍ କଲେ ତାହା ଆମେ ଦେଖିପାରିବା। ଓଭରଭ୍ୟୁ ପେଜରେ ଫାଷ୍ଟ ଅପସନ୍ ହେଉଛି ସିଲେକ୍ଟ ସ୍କିମ୍। ସିଲେକ୍ଟ ସ୍କିମ୍ ଉପରେ ଆମେ ଯାଇ କ୍ଲିକ୍ କଲେ ଆମର ଏନ୍ଆର୍ଇଟିପି ଏବଂ ଏନ୍ଆର୍ଏଲ୍ଏମ୍ ଆସୁଛି। ଯେହେତୁ ଆମେ ନ୍ୟୁ ରେଜିଷ୍ଟ୍ରେସନ ଏନ୍ଆର୍ଏଲ୍ଏମ୍ରେ କରିଥିଲୁ, ତେଣୁ ଆମେ ଏନ୍ଆର୍ଏଲ୍ଏମ୍ରେ କ୍ଲିକ୍ କରିବୁ। ନେକ୍ସଟ ଅପସନ୍ ଆମର ସିଲେକ୍ଟ ଆକ୍ଟିଭିଟି। ସିଲେକ୍ଟ ଆକ୍ଟିଭିଟି ଉପରେ ଆମେ କ୍ଲିକ୍ କଲେ ଆମର ଆକ୍ଟିଭିଟି ସବୁ ଶୋ କରିବ। ତ ଆକ୍ଟିଭିଟି ସବୁ ଲିଷ୍ଟ ଶୋ କଲା। ତ ନ୍ୟୁ ରେଜିଷ୍ଟ୍ରେସନରେ ଆମେ ଯେହେତୁ ପୋଲଟ୍ରି ଫାର୍ମିଂ କରିଥିଲୁ। ବର୍ତ୍ତମାନ ଆମେ ପୋଲଟ୍ରି ଫାର୍ମିଂ ଉପରେ କ୍ଲିକ୍ କରିବୁ। ନେକ୍ସଟ ଅପସନ୍ SHG ଏବଂ ମେମ୍ବର। ତ ନ୍ୟୁ ରେଜିଷ୍ଟ୍ରେସନରେ ଆମେ ଜଣେ ମେମ୍ବରଙ୍କର ଆକ୍ଟିଭିଟି ଏଣ୍ଟ୍ରି କରିଥିଲୁ, ତେଣୁ ବର୍ତ୍ତମାନ ଆମେ ମେମ୍ବର ଉପରେ କ୍ଲିକ୍ କରିବୁ। ମେମ୍ବର ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ସିଲେକ୍ଟ SHG ଆସୁଛି। ସିଲେକ୍ଟ SHG ଉପରେ କ୍ଲିକ୍ କଲେ ଆମର SHG ଗୁଡ଼ିକ ଶୋ କରୁଛି। ତ ଆମେ ନ୍ୟୁ ରେଜିଷ୍ଟ୍ରେସନରେ ଗଜଲକ୍ଷ୍ମୀ SHG select କରିଥିଲୁ, ତେଣୁ ବର୍ତ୍ତମାନ ଆମେ ଗଜଲକ୍ଷ୍ମୀ SHG ଉପରେ କ୍ଲିକ୍ କରିବୁ। ଗଜଲକ୍ଷ୍ମୀ SHG ଉପରେ କ୍ଲିକ୍ କଲା ପରେ ଆମର ରେବତୀ ସିଂଙ୍କର ନାମ ଆସିଯାଉଛି। ଯେହେତୁ ଆମେ ରେବତୀ ସିଂଙ୍କର ଡାଟା ଏଣ୍ଟ୍ରି କରିଥିଲୁ, ତେଣୁ ତାଙ୍କର ଡିଟେଲ ଡାଟା ଶୋ କରୁ। ନେକ୍ସଟ ଆମେ ରେବତୀ ସିଂ ଉପରେ କ୍ଲିକ୍ କଲେ ଗୋଟେ ନୂଆ ପେଜ୍ ଆସିବ। ଏହି ପେଜରେ ରେବତୀ ସିଂଙ୍କର ନ୍ୟୁ ରେଜିଷ୍ଟ୍ରେସନରେ ଏଣ୍ଟ୍ରି କରିଥିବା ଡାଟା ଶୋ କରୁଛି ଏବଂ ଏଥିରେ ଆମେ ନୂଆ ଡାଟା ଅପଡେଟ୍ କରିପାରିବା। ରେବତୀ ସିଂଙ୍କର ଆମେ ଯେଉଁ ଡାଟା ନ୍ୟୁ ରେଜିଷ୍ଟ୍ରେସନରେ ଏଣ୍ଟ୍ରି କରିଥିଲୁ, ତାହା ଏଠାରେ ଶୋ କରୁଛି। ଯେମିତିକି ଆମେ ତାଙ୍କର ନମ୍ବର ଅଫ ବାର୍ଡ 40ଟି ନେଇଥିଲୁ, ଏଠାରେ ତାହା ଶୋ କରୁଛି। ବେସ୍ capital 2000, commencement date 1/10/2021, type of bird shed traditional। ବର୍ତ୍ତମାନ ଆମେ ରେବତୀ ସିଂଙ୍କର କିଛି ନ୍ୟୁ ଡାଟା ନ୍ୟୁ ଅପଡେଟକୁ ଯାଇକି ଏଣ୍ଟ୍ରି କରିବା। ନ୍ୟୁ ଅପଡେଟରେ କ୍ଲିକ୍ କଲେ ଆମର ନ୍ୟୁ ପେଜ୍ ଆସୁଛି, ଯେଉଁଥିରେ କି ଆମେ ରେବତୀ ସିଂଙ୍କର ଇନକମ୍ ଏବଂ ଏକ୍ସପେଣ୍ଡିଚର ଏଣ୍ଟ୍ରି କରିପାରିବା। ଯେହେତୁ ଆମେ ରେବତୀ ସିଂଙ୍କର କଟଅଫ୍ ଡାଟା ଅକ୍ଟୋବର ମାସରେ ନେଇଥିଲୁ, ତେଣୁ ଆମେ ନଭେମ୍ବର ମାସରେ ତାଙ୍କର ଇନକମ୍ ଏବଂ ଏକ୍ସପେଣ୍ଡିଚରରେ ଆମେ ତାହା ପକାଇ ପାରିବା। ବର୍ତ୍ତମାନ ଏହି ପେଜରେ ଆମେ ନଭେମ୍ବର ମାସରେ କ୍ଲିକ୍ କରିବା। ନଭେମ୍ବର ମାସରେ କ୍ଲିକ୍ କଲା ପରେ ଆମର ରେବତୀ ସିଂଙ୍କର ଯେଉଁ ବାର୍ଡ ଆକ୍ଟିଭିଟି ଅଛି, ଆମେ ତାହାକୁ ଏଠାରେ ଲେଖିପାରିବା। ନମ୍ବର ଅଫ ବାର୍ଡ ସୋଲ୍ଡ, ତ ତାଙ୍କର ନଭେମ୍ବର ମାସରେ ସେ ତିନୋଟି କୁକୁଡ଼ା ବିକ୍ରି କରିଛନ୍ତି। ତ ବର୍ତ୍ତମାନ ନମ୍ବର ଅଫ ବାର୍ଡ ବଟ୍, ସେ କେତୋଟି କୁକୁଡ଼ା କିଣିଛନ୍ତି? ତ ସେ କୁକୁଡ଼ା କିଣି ନାହାନ୍ତି, ତେଣୁ ଆମେ ସେଠାରେ 0 ଲେଖିବା। ନମ୍ବର ଅଫ ବାର୍ଡ ଡେଡ୍, ତାଙ୍କର କେତୋଟି କୁକୁଡ଼ା ମରିଯାଇଛନ୍ତି? ତ ତାଙ୍କର କୁକୁଡ଼ା ମରିନାହାନ୍ତି, ତେଣୁ ଆମେ ସେଠାରେ 0 ଲେଖିବା। ନମ୍ବର ଅଫ ଏଗ୍ ସୋଲ୍ଡ, ସେ କେତୋଟି ଅଣ୍ଡା ବିକ୍ରୟ କରିଛନ୍ତି? ତ ସେ ଅଣ୍ଡା ବିକ୍ରୟ କରିନାହାନ୍ତି, ତେଣୁ ସେଠାରେ 0 ଲେଖି। ଇନକମ୍ ଫ୍ରମ୍ ବାର୍ଡ ସେଲ୍, ସେ କୁକୁଡ଼ା ବିକ୍ରୟ କରି କେତେ ଟଙ୍କା ରୋଜଗାର କରିଛନ୍ତି? ତେଣୁ ସେ ତିନୋଟି କୁକୁଡ଼ା ବିକ୍ରୟ କରିଛନ୍ତି। ତିନୋଟି କୁକୁଡ଼ା ବିକ୍ରୟ କରିଥିବାରୁ ଯଦି ଗୋଟାଏ 300 ଟଙ୍କା ଲେଖା, ସେ 900 ଟଙ୍କା ରୋଜଗାର କରିଛନ୍ତି। ଇନକମ୍ ଫ୍ରମ୍ ଏଗ୍ ସେଲ୍, ସେ ଅଣ୍ଡା ବିକ୍ରୟ କରିନାହାନ୍ତି, ତେଣୁ ଏଠାରେ ଆମେ 0 ଲେଖିବା। ଗ୍ରସ୍ ଇନକମ୍ ଜେନେରେଟେଡ୍, ତ ଆମର କୁକୁଡ଼ା ବିକ୍ରୟ କରି କେତେ ଟଙ୍କା ପାଇଛନ୍ତି ଏବଂ ଅଣ୍ଡା ବିକ୍ରୟ କରି କେତେ ଟଙ୍କା ପାଇଛନ୍ତି, ଦୁଇଟି ମିଶିଲେ ଆମର ଗ୍ରସ୍ ଇନକମ୍ ଜେନେରେଟେଡ୍ ଲେଖାଯାଏ। ତ ଏଠାରେ ସିଏ ଅଣ୍ଡା ବିକ୍ରି କରିନାହାନ୍ତି, ତେଣୁ କୁକୁଡ଼ା ବିକ୍ରି କରି ସେ 900 ଟଙ୍କା ପାଇଛନ୍ତି, ତେଣୁ ଏଠାରେ ଆମେ 900 ଟଙ୍କା ଲେଖିବା। ଏହାପରେ ଆମର ଟୋଟାଲ ଇନପୁଟ କଷ୍ଟ, ସେ କୁକୁଡ଼ାକୁ କେତେ ଟଙ୍କାର ଦାନା ଖାଇବାକୁ ଦଉଛନ୍ତି? ତ ସେଥିରେ ସେ ଦାନା 500 ଟଙ୍କାର ଖାଇବାକୁ ଦଉଛନ୍ତି, ତ ଏଠାରେ ଆମେ 500 ଟଙ୍କା ଲେଖିବା। Next option regular deworming. Regular deworming ହେଉଛି ନିୟମିତ କୃମିନାଶକ ଔଷଧ ଦେବା। ତ ସେ ତାଙ୍କ କୁକୁଡ଼ାକୁ ନିୟମିତ କୃମିନାଶକ ଔଷଧ ଦେଉଛନ୍ତି, ତେଣୁ ଏହାକୁ ଏନାବୁଲ କଲେ। ଏନାବୁଲ କଲା ପରେ ନେକ୍ସଟ ଅପସନ୍ ମନ୍ଥଲି ଫ୍ରିକ୍ୱେନ୍ସି। ତ ଏହାର ଅର୍ଥ ହେଉଛି ମାସକୁ ସେ କୃମିନାଶକ ଔଷଧ କେତେ ଥର ଦିଅନ୍ତି। ସେ ମାସକୁ ଥରେ ଦେଉଥିବାରୁ ଏଠାରେ ମୁଁ 1 ଲେଖିବି। ନେକ୍ସଟ ରିମାର୍କସ। ରିମାର୍କସ କଲମରେ ଆମେ ଯଦି କିଛି ଲେଖିବା ପାଇଁ ଚାହୁଁଛୁ, ତେବେ ଲେଖିବୁ, ନଚେତ୍ ତାହା ବ୍ଲାଙ୍କ ଛାଡ଼ି, ଏହା ମାଣ୍ଡେଟରୀ ନୁହେଁ। ନେକ୍ସଟ ଆମେ ଅପଡେଟରେ କ୍ଲିକ୍ କରିବା। ଏହା କ୍ଲିକ୍ କଲା ପରେ ଆମର ନ୍ୟୁ ପେଜଟି ଆସୁଅଛି। ଏହି ପେଜରେ ରେବତୀ ସିଂଙ୍କର ଅପଡେଟ୍ କରିଥିବା ଡାଟା ଶୋ କରୁଛି। ଏଥିରେ ଆମର ନମ୍ବର ଅଫ ବାର୍ଡ 37 ଶୋ କରୁଛି। ତ ଆମେ ଏଣ୍ଟ୍ରି କରିଥିଲୁ 40ଟି କୁକୁଡ଼ା ଅଛି, ଆମେ ବିକ୍ରି କରିଦେଇଛୁ ତିନୋଟି, ତେଣୁ ଆମର 37 ଶୋ କରୁଛି। ବେସ୍ କ୍ୟାପିଟାଲରେ ଆମର 2000 ଆମେ ଲେଖିଥିଲୁ ନ୍ୟୁ ରେଜିଷ୍ଟ୍ରେସନରେ, ତେଣୁ 2000 ଲେଖା ଅଛି। କମେନ୍ସମେଣ୍ଟ ଡେଟ୍ ଆମର 1/10/2021 ଥିଲା, ତେଣୁ 1/10/2021 ଶୋ କରୁଛି। Type of bird shed. Type of bird ସେଡ୍ରେ ଆମେ ଟ୍ରାଡିସନାଲ ଲେଖିଥିଲୁ, ତେଣୁ ତାହା ଏଠାରେ ଟ୍ରାଡିସନାଲ ଶୋ କରୁଛି। ଡିୱର୍ମିଂ ୟେସ୍ ଅଛି। Net income in October 0।
ଆମେ ଅକ୍ଟୋବର ମାସରେ ଏଣ୍ଟ୍ରି କରିଥିଲୁ, ତେଣୁ ଆମର ଅକ୍ଟୋବର ମାସରେ ଇନକମ୍ କିଛି ନାହିଁ। ନେଟ୍ ଇନକମ୍ ଇନ୍ ନଭେମ୍ବର 2021। ତ ଆମର ଆମେ ତିନୋଟି କୁକୁଡ଼ା ବିକ୍ରି କରିଥିଲୁ 900 ଟଙ୍କାରେ। ତାଙ୍କର ଖାଦ୍ୟ ପିଛା ଖର୍ଚ୍ଚ ହେଇଛି 500 ଟଙ୍କା। ତେଣୁ ଆମର ଏଠାରେ ଇନକମ୍ 400 ଟଙ୍କା ଶୋ କରୁଛି। ଏଭାରେଜ ମନ୍ଥଲି ଇନକମ୍ ଆମର 200 ଟଙ୍କା। ଆମେ ନଭେମ୍ବର ମାସରେ 400 ଟଙ୍କା ଇନକମ୍ କରିଛୁ, ତେଣୁ ଅକ୍ଟୋବର ଓ ନଭେମ୍ବର ମାସରେ ଆମେ ଏଭାରେଜ 200 ଟଙ୍କା ଶୋ କରୁଛି। ଯଦି ଆପଣଙ୍କର ଡାଟା ଏଣ୍ଟ୍ରି କରିବାରେ କିଛି ତ୍ରୁଟି ଥାଏ, ତେବେ ଆପଣ ନ୍ୟୁ ଅପଡେଟକୁ ଯାଇକି କ୍ଲିକ୍ କରି ଆପଣଙ୍କର ଡାଟା ସଠିକ୍ ଦେଇପାରିବେ। ଯଦି ଆପଣଙ୍କର ଡାଟାଟି ଠିକ୍ ଅଛି, ତେବେ ଯାଇ ଆମେ ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କରିବୁ। ତ ମୋ ଡାଟାଟି ଠିକ୍ ଅଛି, ତେଣୁ ମୁଁ ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କରିବି। ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କଲା ପରେ ଆମ ସ୍କ୍ରିନରେ ଏଇଭଳି ଗୋଟାଏ ମେସେଜ ଆସିବ। ଏଥିରେ "Are you sure? Are you sure you want to send for approval?" ୟା ମାନେ ହେଉଛି ଆପଣଙ୍କର ଡାଟାଟି ସଠିକ୍ ଅଛି କି? ଯଦି ଆପଣଙ୍କର ଡାଟାଟି ସଠିକ୍ ନଥାଏ, ତେବେ ଆପଣ କ୍ୟାନସେଲ୍ ଉପରେ କ୍ଲିକ୍ ମାରିବେ। ଆଉ ଯଦି ଆପଣଙ୍କର ଡାଟାଟି ସଠିକ୍ ଥାଏ, ତେବେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ମୋ ଡାଟାଟି ଠିକ୍ ଥିବାରୁ ମୁଁ ତାହା ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କଲା ପରେ ଆମ ସ୍କ୍ରିନରେ ଏହିଭଳି ଗୋଟିଏ ମେସେଜ ଶୋ କରିବ। ତ ଏହି ମେସେଜ ଏମବିକେଙ୍କୁ ସବମିଟ୍ ପାଇଁ ଆସୁଛି। ଏହା ଉପରେ ଆମେ ଓକେ କ୍ଲିକ୍ କଲେ ତାହା ସବମିଟ୍ ହେଇଗଲା। ଏହାପରେ ଏମବିକେ ଆଇଡି, ପାସୱାର୍ଡ ଦେଇ ଆମେ କ୍ୟାପଚା ଲେଖି ଲଗ୍ଇନ୍ କରିବୁ। ଏମବିକେ ଆଇଡି ଲଗ୍ଇନ୍ କଲା ପରେ ତାହା ସ୍କ୍ରିନରେ ଏକ୍ଜିକ୍ୟୁଟିଭ ଡ୍ୟାସବୋର୍ଡ ଶୋ କରିବ। ଏକ୍ଜିକ୍ୟୁଟିଭ ଡ୍ୟାସବୋର୍ଡ ଶୋ କଲା ପରେ ଏହି ଏରୋରେ ଯାଇକି ଆମେ କ୍ଲିକ୍ କରିବୁ। ସେହି ଏରୋରେ କ୍ଲିକ୍ କଲା ପରେ ଆକ୍ଟିଭିଟି ମ୍ୟାନେଜମେଣ୍ଟ ଏବଂ ଲିଗାସି ମାଷ୍ଟର ଡାଟା ଶୋ କରୁଛି। ତ ବର୍ତ୍ତମାନ ଆମେ ଆକ୍ଟିଭିଟି ମ୍ୟାନେଜମେଣ୍ଟରେ କ୍ଲିକ୍ କରିବୁ। ଆକ୍ଟିଭିଟି ମ୍ୟାନେଜମେଣ୍ଟରେ କ୍ଲିକ୍ କଲା ପରେ livestock, farm, non farm activity task, NTFP data show କରୁଛି। ତ ଆମେ ଲାଇଭ୍ ଷ୍ଟକ୍ ଏଣ୍ଟ୍ରି କରିଥିଲୁ, ତେଣୁ ଆମେ ଲାଇଭ୍ ଷ୍ଟକ୍ ଉପରେ କ୍ଲିକ୍ କରିବୁ। ଲାଇଭ୍ ଷ୍ଟକ୍ ଉପରେ କ୍ଲିକ୍ କଲା ପରେ ଆମର ସ୍କ୍ରିନରେ year, month, scheme, activity show କରୁଛି। ତ ଇୟରରେ ଆମର 2021 ଅଛି, ତାହା ସଠିକ୍ ଅଛି। ମନ୍ଥଲି ଆକ୍ଟିଭିଟି ନଭେମ୍ବର ମାସରେ ଆମେ କରିଥିଲୁ, ତେଣୁ ଆମେ ନଭେମ୍ବର ମାସ ଉପରେ କ୍ଲିକ୍ କରିବା। ତାପରେ ସ୍କିମ୍ ଆସିବ। ସ୍କିମ୍ରେ ଆମେ NRLM ଉପରେ କ୍ଲିକ୍ କରିବୁ। ଆକ୍ଟିଭିଟିରେ ଆମେ ପୋଲଟ୍ରି ଫାର୍ମ ସିଲେକ୍ଟ କରିବୁ। ତ ଏଠି ନେଟ୍ ପ୍ରୋବ୍ଲେମ୍ ଥିବାରୁ ଏହା ଆସୁନଥିବାରୁ ଅଲ୍ ମଧ୍ୟ ସିଲେକ୍ଟ କରି ହେବ। ଏହାପରେ ସର୍ଚ୍ଚ ଅପସନ୍ ଉପରେ ଯାଇ କ୍ଲିକ୍ କରିବୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମର ପେଣ୍ଡିଂ, ଆପ୍ରୁଭ, ରିଭଲ୍ଭ ସ୍କ୍ରିନରେ ଶୋ କରୁଛି। ତ ଆମର ପେଣ୍ଡିଂ ଲିଷ୍ଟରେ ଆମେ ପୋଲଟ୍ରି ଫାର୍ମିଂ ଜଣେ ମେମ୍ବରଙ୍କର କରିଥିଲୁ, ତେଣୁ ଏଠାରେ 1 ଶୋ କରୁଛି। ଆମେ ମେମ୍ବର ଉପରେ କ୍ଲିକ୍ କରିବା। ମେମ୍ବର ଉପରେ କ୍ଲିକ୍ କଲା ପରେ ଆମ ସ୍କ୍ରିନରେ ରେବତୀ ସିଂଙ୍କର ଆମେ ଏଣ୍ଟ୍ରି କରିଥିଲୁ, ତେଣୁ ରେବତୀ ସିଂ ଆସିଲା। ସେ କୈଳାସଚନ୍ଦ୍ରପୁର ଗ୍ରାମର ଥିଲେ, ତେଣୁ ଲୋକେସନ କୈଳାସଚନ୍ଦ୍ରପୁର ଆସୁଛି। ସେ ତିନୋଟି କୁକୁଡ଼ା ବିକ୍ରି କରିଛନ୍ତି, ତେଣୁ ଏଠାରେ 3 ଶୋ କରୁ। ପ୍ରାଣୀ ମିତ୍ର ଯେଉଁ ଡାଟା ସବମିଟ୍ କରିଛନ୍ତି, ତାହା ଏମବିକେ ଆଇଡିରେ ଭ୍ୟୁକୁ ଯାଇ ଆମେ ଦେଖିପାରିବା। ବର୍ତ୍ତମାନ ଆମେ ଭ୍ୟୁକୁ ଯିବା। ଏହି ଡାଟା ଏମବିକେ ଭେରିଫିକେସନ କରିବେ ଏବଂ ଆପ୍ରୁଭାଲ ପାଇଁ ବ୍ଲକକୁ ସବମିଟ୍ କରିବେ। ବର୍ତ୍ତମାନ ଏମବିକେ ଏହି ଡାଟାକୁ ଭେରିଫିକେସନ କରିବେ। ସେ ତିନୋଟି କୁକୁଡ଼ା ବିକ୍ରି କରିଛନ୍ତି, ରେଗୁଲାର ଡିୱର୍ମିଂ କରିଛନ୍ତି। ସେ ତିନୋଟି କୁକୁଡ଼ା ବିକ୍ରି କରିଛନ୍ତି, ତେଣୁ ସେ 900 ଟଙ୍କା ଇନକମ୍ କରିଛନ୍ତି। ଏଠାରେ ତାଙ୍କର ଟୋଟାଲ ଇନକମ୍ 900 ଟଙ୍କା ଅଛି ଏବଂ ତାଙ୍କର ଡିୱର୍ମିଂ ଏବଂ ଖାଦ୍ୟ ବାବଦକୁ ସେ 500 ଟଙ୍କା ଖର୍ଚ୍ଚ କରିଛନ୍ତି, ତେଣୁ ସେଠାରେ ଇନପୁଟ କଷ୍ଟ 500 ଟଙ୍କା ପକାଯାଇଛି। ଦେଖିଲୁ ଆମେ ଏହି ଡାଟା ଠିକ୍ ଅଛି, ତେଣୁ ଏପ୍ରୁଭ ପାଇଁ ଆମେ ତାହାକୁ ସେଣ୍ଡ ଫର୍ ବିଏମଏମୟୁକୁ ପଠେଇବୁ। ଏହି ଡାଟାରେ ଯଦି ସାମାନ୍ୟ ମାତ୍ର ଭୁଲ ଅଛି, ତେବେ ଆମେ ପ୍ରାଣୀ ମିତ୍ରଙ୍କୁ ପଚାରି ଅପଡେଟ୍ ଉପରେ କ୍ଲିକ୍ କରି ଆମେ ତାହାକୁ ସଠିକ୍ କରିପାରିବା ଏବଂ ଏପ୍ରୁଭ କରିପାରିବା। ଯଦି ଆମର ଡାଟା ବେଶୀ ଭୁଲ ଅଛି ବୋଲି ଜାଣିବୁ, ତେବେ ଆମେ ରିଭଲ୍ଭ ଉପରେ କ୍ଲିକ୍ କଲେ ତାହା ପ୍ରାଣୀ ମିତ୍ରଙ୍କ ପାଖକୁ ସବମିଟ୍ ହେଇଯିବ। ପ୍ରାଣୀ ମିତ୍ର ପୁନର୍ବାର ସଠିକ୍ ଭାବରେ ଏଣ୍ଟ୍ରି କରି ଏମବିକେଙ୍କୁ ପଠାଇବେ। ଏହି ଡାଟାଟି ଆମର ସଠିକ୍ ଅଛି, ତେଣୁ ଆମେ ସେଣ୍ଡ ପାଇଁ ବିଏମଏମୟୁ ଆପ୍ରୁଭାଲ ଉପରେ କ୍ଲିକ୍ କରିବା।
ଏହାକୁ କ୍ଲିକ୍ କଲା ପରେ ଆମର "Do you wish you submit the record for approval" ସ୍କ୍ରିନରେ show କରୁଛି। ତେଣୁ ଯଦି ଏହା ଆମର ଠିକ୍ ଅଛି, ତେବେ ଆମେ ୟେସ୍ ଉପରେ କ୍ଲିକ୍ କରିବୁ। ଯଦି ଆମର ଡାଟାରେ କିଛି ଭୁଲ ଥାଏ, ତେବେ ଆମେ ନୋ ଉପରେ କ୍ଲିକ୍ କରିବୁ। ଆମର ଏହି ଡାଟାଟି ଠିକ୍ ଅଛି, ତେଣୁ ଆମେ ବର୍ତ୍ତମାନ ୟେସ୍ ଉପରେ କ୍ଲିକ୍ କରିବୁ। ଆମେ ୟେସ୍ ଉପରେ କ୍ଲିକ୍ କରିଥିଲେ, ତେଣୁ ଏହା ଆପ୍ରୁଭାଲ ପାଇଁ ବ୍ଲକକୁ ପଳେଇବ। ଏହି livelihood MIS activity wise entry କରାଯାଉଛି। ବର୍ତ୍ତମାନ ଆମେ ରେବତୀ ସିଂଙ୍କର ପୋଲ୍ଟ୍ରି ଆକ୍ଟିଭିଟି ଏଣ୍ଟ୍ରି କରିଛୁ। ରେବତୀ ସିଂ ମଧ୍ୟ ଛେଳି ପାଳନ କରୁଛନ୍ତି। ଛେଳି ପାଳନର ଏମ୍ଆଇଏସ୍ ଏଣ୍ଟ୍ରି କରିବାକୁ ହେଲେ ଆମେ ପୁଣି ଗୋଟ୍ ଫାର୍ମିଂ ଆକ୍ଟିଭିଟିକୁ ଯାଇ ରେବତୀ ସିଂର ନ୍ୟୁ ରେଜିଷ୍ଟ୍ରେସନ କରିପାରିବୁ। ରେଜିଷ୍ଟ୍ରେସନ ପରେ ଆମେ ଯେଭଳି ପୋଲ୍ଟ୍ରି ଫାର୍ମିଂର ଆକ୍ଟିଭିଟି ଏଣ୍ଟ୍ରି କଲୁ, ସେଇଭଳି ଗୋଟ୍ ଫାର୍ମିଂର ଆକ୍ଟିଭିଟିକୁ ମଧ୍ୟ ଆମେ ଏଣ୍ଟ୍ରି କରିପାରିବା।